ଆପଣମାନେ ଦେଖୁଛନ୍ତି ଏଇ ଲୁଣା ପାଣି ଆଜ୍ଞା, ସମୁଦ୍ର ପାଣି। ଏ ନଦୀ ସହିତ ସମୁଦ୍ର ସଂଯୋଗ ଅଛି। ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ପାଣି କେମିତି ଭଉଁରୀ ଖେଳୁଛି। ଆପଣମାନେ ଏଇ ଯେଉଁ ଗଛ ଦେଖୁଛନ୍ତି ହେଲା ଯେଉଁ ଲୁଣା ଜଙ୍ଗଲ ଗଛ, ଏ ନାଁ ହେଲା ବନି ଗଛ ଆଜ୍ଞା। ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି ଆଜ୍ଞା। ଆପଣ ଏଇ ଯେଉଁ ନଦୀର ଧାର ଦେଖୁଛନ୍ତି, ସମୁଦ୍ର ପାଣି ଆଜ୍ଞା। କଳ କଳ ଶବ୍ଦ ହେଇ କେମିତି ସମୁଦ୍ରକୁ ବହି ଯାଉଛି। କୁଳୁ କୁଳୁ ଶବ୍ଦରେ କେମିତି ନଦୀ ଆଡ଼କୁ ବହି ଯାଉଛି ଆଜ୍ଞା ପାଣି, ଦେଖନ୍ତୁ। ଆପଣମାନେ ଦେଖୁଛନ୍ତି ଲୁଣା ଜଙ୍ଗଲ। ଏସବୁ ଭିତରକନିକା ଭିତରେ ଯାଉଛି ଆଜ୍ଞା। ଏବେ ମୁଁ ଜଙ୍ଗଲ ରାସ୍ତାରେ ଅଛି ଆଜ୍ଞା। ଦେଖନ୍ତୁ ଜଙ୍ଗଲ ରାସ୍ତାର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ସୁନ୍ଦର, ବହୁତ ସୁନ୍ଦର ପରିବେଶ। ଟୁରିଷ୍ଟ ମାନେ ଏଇ ଜାଗା ସବୁ ବୁଲିବାକୁ ଆସନ୍ତି ଆଜ୍ଞା। ଦେଖନ୍ତୁ।
ଭାଇ ଚାରିଆଡ଼େ ଫଟୋ କଲେ।
ଦେଖନ୍ତୁ ଆଜ୍ଞା, ସନ୍ଧ୍ୟା ସମୟରେ ଲୁଣା ଜଙ୍ଗଲର ଦୃଶ୍ୟ। ଦେଖନ୍ତୁ ଆଜ୍ଞା, ଆପଣ ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ହେନ୍ତାଳ ଗଛ। ଏଇଟା ହେଲା ଆଜ୍ଞା ଜେଗୁଳା ଗଛ ଆଜ୍ଞା। ଦେଖନ୍ତୁ, ଜେଗୁଳା ଗଛ ଏଇଟା ଆଜ୍ଞା। ଆପଣମାନେ ଏଇ ଯେଉଁ ଗଛ ଦେଖୁଛନ୍ତି, ଆ ନାଁ ହେଲା ଜେଗୁଳା ଗଛ ଆଜ୍ଞା। ଆପଣ ଏଇ ଯେଉଁ ଗଛ ଦେଖୁଛନ୍ତି, ଏ ହେନ୍ତାଳ ଗଛ ଆଜ୍ଞା। ଗାଉଁଲିରେ ଆକୁ ପିଞ୍ଛା ଗଛ କୁହାଯାଏ। ଏଇ ଯେଉଁ ଗଛ ଆଜ୍ଞା ଦେଖୁଛନ୍ତି, ହେଲା ବନି ଗଛ। ଦେଖନ୍ତୁ ଆଜ୍ଞା, ବନି ଗଛ କେତେ ବଡ଼ ହେଇଛି, କେତେ ବଡ଼ ଗଛ ଆଜ୍ଞା ଦେଖନ୍ତୁ। ଇଏ ବି ଆଜ୍ଞା ସେଇ ବନି ଗଛ। ଦେଖନ୍ତୁ କେତେ ସୁନ୍ଦର ହେଇଛି ଗଛ ଦେଖନ୍ତୁ। ଦେଖନ୍ତୁ ଆଜ୍ଞା, ତା ଭିତରେ ତା ଚେରକୁ ଦେଖନ୍ତୁ ଆଜ୍ଞା। ଆଜ୍ଞା, ମୁଁ ଆପଣଙ୍କୁ ଲୁଣା ଜଙ୍ଗଲ ଦେଖାଉଛି। ଦେଖନ୍ତୁ ଆଜ୍ଞା, ଲୁଣା ଜଙ୍ଗଲ। ଭିଡ଼ିଓଟା ଯଦି ଆପଣ ମନକୁ ଯାଇଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି ଆଜ୍ଞା। ନମସ୍କାର।